ଶ୍ରୀ ବୈଷ୍ଣବ ସମ୍ପ୍ରଦାୟ ଅନ୍ତର୍ଗତ ବାଲିସାହି ସ୍ଥିତ ଶ୍ରୀ ଜିଅର ସ୍ୱାମୀ ମଠରେ ପାରମ୍ପରିକ ରୀତିନୀତିରେ ପାଳିତ ହେଉଛି ଝୁଲଣ ଉତ୍ସବ। ଏଥିପାଇଁ ମଠକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇ ଆକର୍ଷଣୀୟ କରାଯାଇଛି। ବାସ୍ତବରେ ଏହି ମଠରେ ପାଳନ ହେଉଥିବା ଝୁଲଣ ଉତ୍ସବ ପୁରୀର ଏକ ନିଆରା ପରିଚୟ ପ୍ରଦାନ କରିଥାଏ। ଜିଅର ସ୍ୱାମୀ ମଠର ମୁଖ୍ୟ ଉପାସ୍ୟ ହେଉଛନ୍ତି ଶ୍ରୀ ବେଣୁଗୋପାଳ, ଲକ୍ଷ୍ମୀ ନାରାୟଣ ଓ ଶ୍ରୀ ରଘୁନାଥ ଜୀଉ। ମଠ ପରିସରରେ ଅତି ସୁନ୍ଦର ଭାବରେ ଜରି ଜମ୍ବୁରା ଓ ସୋଲରେ ସଜ୍ଜିତ ଝୁଲଣ କୁଞ୍ଜ ବେଶ୍ ମନୋରମ। ଏହି ସୁସଜ୍ଜିତ କୁଞ୍ଜରେ ରୁକ୍ମିଣୀ ସତ୍ୟଭାମାଙ୍କ ସହ ଶ୍ରୀକୃଷ୍ଣ ଓ ଗୋଦାମ୍ବା ବିରାଜମାନ କରି ଝୁଲିଥାନ୍ତି। ଏହାର ସମ୍ମୁଖରେ ଅନ୍ୟ ଏକ ମଣ୍ଡପରେ କାଚ ତଥା ରୌପ୍ୟ ନିର୍ମିତ ଝୁଲଣରେ ଜିଅର ସ୍ୱାମୀ ମଠର ଆରାଧ୍ୟ ବେଣୁଗୋପାଳ ମହାପ୍ରଭୁ ଶାଳଗ୍ରାମ ସ୍ୱରୂପରେ ଝୁଲିଥାନ୍ତି। ଏହି ମଣ୍ଡପର ମଠରେ ଥିବା ସାଧୁସନ୍ଥ ତଥା ମଠର ବିଦ୍ୟାର୍ଥୀଙ୍କ ଦ୍ୱାରା ଦିବ୍ୟ ସ୍ତୋତ୍ରାବଳୀ, ବେଦ ସୂକ୍ତ, ବିଷ୍ଣୁ ସହସ୍ରନାମ, ଗୋପାଳ ସହସ୍ରନାମ ଓ ଶ୍ରୀଭାଷ୍ୟ ଆଦି ଗାନ କରାଯାଇଥାଏ। ଝୁଲଣ ଉତ୍ସବ ଯଦିଓ ଶ୍ରୀ ରାଧାକୃଷ୍ଣଙ୍କ ଲୀଳାକୁ ନେଇ ପର୍ଯ୍ୟବେସିତ, ତଥାପି ଶ୍ରୀକ୍ଷେତ୍ରରେ ଶ୍ରୀ ସୀତାରାମ ଓ ଲକ୍ଷ୍ମୀ ନାରାୟଣ ମଧ୍ୟ ଝୁଲଣ ଦୋଳିରେ ଝୁଲିଥାନ୍ତି। ଏହି ପ୍ରାଚୀନ ଜିଅର ସ୍ୱାମୀ ମଠରେ ବେଣୁଗୋପାଳ ଅର୍ଥାତ୍ ଶ୍ରୀ ଶାଳଗ୍ରାମ ମଧ୍ୟ ସୁସଜ୍ଜିତ ରୌପ୍ୟ ଝୁଲଣରେ ବିରାଜମାନ କରିଥାନ୍ତି। ବର୍ଷରେ 7 ଦିନ ଭକ୍ତମାନେ ସର୍ବସାଧାରଣରେ ଏହି ଦିବ୍ୟ ଶାଳଗ୍ରାମ ଭଗବାନଙ୍କ ଦର୍ଶନ ଲାଭ କରିଥାନ୍ତି।
श्री कृष्ण भगवान को झूलन उत्सव राधा रानी के संगरे और गोपियां ମାନଙ୍କ संगरे, गोप बालों के संगरे कदम के डाले झूलन उत्सव भगवान श्री कृष्ण 7 दिन पर्यंत, मासों पर्यंत श्रावण मास शुक्ल पक्ष रे प्रतिपदारे रक्षाबंधन पूर्णमासी पर्यंत झूलन उत्सव हुए। हम हिंदू भारत रे सनातन धर्म में झूलन उत्सव का महान पर्व है। ଆମେ ହିନ୍ଦୁ ମାନେ ତାକୁ ମାନୁଛନ୍ତି।
ବର୍ଷାକାଳୀନ ଏହି ରାସ ଉତ୍ସବକୁ ଦେଖିବାକୁ ମଠରେ ଅନେକ ଭକ୍ତଙ୍କ ସମାଗମ ହୁଏ। ଏଥିପାଇଁ ସମଗ୍ର ମଠ ପରିସରକୁ ବିଭିନ୍ନ ଆଲୋକ ତଥା ପୁଷ୍ପମାଳାରେ ସଜ୍ଜିତ କରି ଉତ୍ସବର ମହତ୍ତ୍ୱକୁ ପ୍ରତିପାଦିତ କରାଯାଇଥାଏ। ଦ୍ୱାଦଶ ଶତାବ୍ଦୀରେ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ପରେ ଏହି ମଠ ପ୍ରତିଷ୍ଠିତ। ସେହିଦିନଠାରୁ ଅଦ୍ୟାବଧି ଏହି ମଠରେ ବିଭିନ୍ନ ଉତ୍ସବ ସହିତ ଝୁଲଣ ଉତ୍ସବ ଅନୁଷ୍ଠିତ ହେଉଅଛି। ପୂର୍ବେ ଏହି ପର୍ବର ଯେଉଁ ମାନ ଥିଲା, ବର୍ତ୍ତମାନ ତାହା ନଥିଲେ ମଧ୍ୟ ପରମ୍ପରା ବଞ୍ଚି ରହିଛି। ଏହା ହିଁ ଆଗାମୀ ପିଢ଼ି ପାଇଁ ଶୁଭ ସୂଚନା।